ପୋଲିସ ଏସ୍ଆଇ ପରୀକ୍ଷା ପରିଚାଳନାରେ ଅନିୟମିତତାକୁ ନେଇ ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୌଣସି ପରିସ୍ଥିତିରେ ଅନିୟମିତତାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଚେତାବନୀ ଦେବା ସହିତ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳ ନୀତି ଆପଣାଯିବ ବୋଲି କହିଛନ୍ତି। ସରକାରଙ୍କ ବିଭିନ୍ନ ବିଭାଗରେ ନିଯୁକ୍ତି ପାଇଁ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା ଆୟୋଜନରେ ସ୍ୱଚ୍ଛତା ରକ୍ଷା ତଥା ଦୁର୍ନୀତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମ ଥର ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଏସ୍ଓପି ବା ମାର୍ଗଦର୍ଶିକା ଜାରି କରାଯାଇଛି। ସ୍ୱଚ୍ଛ ଓ ସଠିକ୍ ଭାବରେ ପରୀକ୍ଷା ପରିଚାଳନା ନିଶ୍ଚିତ କରିବାକୁ ଏବଂ କୌଣସି ପ୍ରକାର ଅବ୍ୟବସ୍ଥା ଦୂର କରିବାକୁ ଏଣିକି ଅନଲାଇନ୍ ବା ଅଫଲାଇନ୍ରେ ଆୟୋଜିତ ସମସ୍ତ ପରୀକ୍ଷା ଏକ ସୁରକ୍ଷିତ ଓ ନିରାପଦ ପରିବେଶରେ ଆୟୋଜନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଜାରି କରିଛନ୍ତି। ପରୀକ୍ଷା ପ୍ରଶ୍ନପତ୍ର କେବଳ ସବଜେକ୍ଟ ଏକ୍ସପର୍ଟ ବିଷୟ ବିଶେଷଜ୍ଞଙ୍କ ଦ୍ୱାରା କରାଯିବ। ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ ଏସ୍ଓପି ଜାରି କରାଯାଇଛି। ଚୂଡ଼ାନ୍ତ ପ୍ରଶ୍ନପତ୍ର ଓ ଉତ୍ତର ଭିନ୍ନ ଭିନ୍ନ ସେଟ୍ରେ ସିଲ୍ କରାଯାଇ କଡ଼ା ନିରାପତ୍ତା ବଳରେ ପ୍ରେସ୍କୁ ଯିବ। ଛାପା କାର୍ଯ୍ୟ ବିଭାଗର ପ୍ରାଧିକୃତ ବରିଷ୍ଠ ଅଧିକାରୀ ଏବଂ ପୋଲିସ ଅଧିକାରୀଙ୍କ ତତ୍ତ୍ୱାବଧାନରେ ହେବ। ଏହା ରହିଛି ଏସ୍ଓପିରେ। ପରୀକ୍ଷା ଆୟୋଜନ ପାଇଁ ଏଜେନ୍ସି ମନୋନୟନ ବେଳେ ଯଥାସାଧ୍ୟ ସତର୍କତା ଅବଲମ୍ବନ କରାଯିବ। ପରୀକ୍ଷା କ୍ଷେତ୍ରରେ ଆଉଟସୋର୍ସିଂକୁ ଅନୁମତି ଦିଆଯିବ ନାହିଁ ବା କୌଣସି ଆଉଟସୋର୍ସିଂ ସଂସ୍ଥା ଏହା କରିବ ନାହିଁ। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିବ, ବ୍ୟାପକ ସୁରକ୍ଷା ବ୍ୟବସ୍ଥା ରହିବ। କୌଣସି ଘଟଣାର ଅଡିଟ୍ ପାଇଁ ବ୍ୟବସ୍ଥା ସମ୍ପର୍କରେ ଓକାକ୍ ଏବଂ ଏନ୍ଆଇସିକୁ ତଥ୍ୟ ଦିଆଯିବ। ସରକାରୀ ଅନୁବନ୍ଧିତ ସଂସ୍ଥାଙ୍କୁ ହିଁ ତଥ୍ୟ ଦିଆଯିବ। ଓଏମ୍ଆର୍ ସିଟ୍ର ସ୍କାନିଂ କେବଳ ସରକାରୀ ସଂସ୍ଥାରେ ବରିଷ୍ଠ ଅଧିକାରୀଙ୍କ ତଦାରଖରେ କରାଯିବ। ଅନଲାଇନ୍ ପରୀକ୍ଷା କ୍ଷେତ୍ରରେ ବାୟୋମେଟ୍ରିକ୍ ତଥା ପରିଚୟ ଯାଞ୍ଚକୁ କଡ଼ାକଡ଼ି କରାଯିବ। ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ ଏସ୍ଓପି। ପରୀକ୍ଷା ସଂକ୍ରାନ୍ତ ତଥ୍ୟର ସୁରକ୍ଷା ଏବଂ ବିଶ୍ୱସନୀୟତା ପାଇଁ ଅନଲାଇନ୍ ପରୀକ୍ଷାରେ ସର୍ବାଧିକ ଗୁରୁତ୍ୱ ଦିଆଯିବ। ପରୀକ୍ଷା ପାଇଁ ସମୟ କଡ଼ାକଡ଼ି ଜଗାଯିବ ଏବଂ ବିଭିନ୍ନ ଦିଗ ଉପରେ ଦୃଷ୍ଟି ଦିଆଯିବ। ସୁରକ୍ଷା ହେଉ, କେମିତି ପରୀକ୍ଷାରେ କୌଣସି ଅନିୟମିତତା ହେବ ନାହିଁ, କୌଣସି ପ୍ରକାରର ଯେମିତି ତ୍ରୁଟି ରହିବ ନାହିଁ, ତ୍ରୁଟି ଶୂନ୍ୟ ପରୀକ୍ଷା ହେବ, ସେ ଦିଗରେ ଗୁରୁତ୍ୱାରୋପ କରାଯାଇ ଏ ଏସ୍ଓପି ପ୍ରସ୍ତୁତ କରାଯାଇଛି।